ଆଜି ମାର୍ଚ୍ଚ ମାସ 3 ତାରିଖ। ଏହା ହେଉଛି ବିଶ୍ୱ ବନ୍ୟପ୍ରାଣୀ ଦିବସ। ଏହି ଦିନଟିକୁ ଉଭୟ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ସରକାରୀ ସ୍ତରରେ ବିଭିନ୍ନ ଜାଗାରେ ବୃକ୍ଷରୋପଣ ଏବଂ ବନ୍ୟପ୍ରାଣୀଙ୍କ ସୁରକ୍ଷା ଦିଗରେ ସଚେତନତା କରାଯାଉଥିବା ବେଳେ ଚାନ୍ଦବାଲିଠାରେ ଅବସ୍ଥିତ ଭଦ୍ରକ ବନ୍ୟପ୍ରାଣୀ ଉପ ବନଖଣ୍ଡ କାର୍ଯ୍ୟାଳୟରେ ତାଲା ଝୁଲୁଥିବା ଦେଖି ପରିବେଶବିତ୍ମାନେ ଆଶ୍ଚର୍ଯ୍ୟ ପ୍ରକାଶ କରିଛନ୍ତି। ଏହି ଡିଏଫ୍ଓ ଅଫିସ ଭଦ୍ରକ, ବାସୁଦେବପୁର, ଧାମନଗର, ଚାନ୍ଦବାଲି ଚାରୋଟି ବନାଞ୍ଚଳକୁ ନେଇ ଗଠିତ ମୁଖ୍ୟ କାର୍ଯ୍ୟାଳୟ ବା ଡିଏଫ୍ଓ ଅଫିସ। ଏହା ଚାନ୍ଦବାଲିଠାରେ ଅବସ୍ଥିତ। ଆଜି ବିଶ୍ୱ ବନ୍ୟପ୍ରାଣୀ ଦିବସଟି ରବିବାର ପଡ଼ିଥିବାରୁ ନା ଏଠାକୁ ଜଙ୍ଗଲ ବିଭାଗର କୌଣସି ଅଧିକାରୀ ଆସିଛନ୍ତି, ନା କୌଣସି ସରକାରୀ କାର୍ଯ୍ୟକ୍ରମ କିମ୍ବା ସଭା ସମିତି ହୋଇଛି। ଅଫିସ ପକ୍ଷରୁ ଜନସଚେତନତା ସୃଷ୍ଟି କରାନଯାଇ ଜିଲ୍ଲା ବନଖଣ୍ଡ ଅଧିକାରୀଙ୍କ କାର୍ଯ୍ୟାଳୟରେ ତାଲା ଝୁଲିବା ଉପରିସ୍ଥ ଅଧିକାରୀଙ୍କ ବେପରୁଆ ମନମୁଖୀ କାର୍ଯ୍ୟକଳାପ ଅତି ଦୁଃଖ ଏବଂ ପରିତାପର ବିଷୟ। ଏଠି କୁମ୍ଭୀର ନଦୀମାନଙ୍କରେ ଅଛନ୍ତି, ସେ ବିଷୟରେ ସାଧାରଣ ଲୋକମାନଙ୍କୁ ସଚେତନତା ବାର୍ତ୍ତା ଦିଆଯାଇପାରିଥାନ୍ତା। ଗଛ ବୃକ୍ଷରୋପଣ ତଥା ଗଛର ମହତ୍ତ୍ୱ ବିଷୟରେ ଆଲୋଚନା ଏବଂ ସଚେତନତା କରାହେବା, କିନ୍ତୁ ଦିନତମାମ ଅଫିସରେ ତାଲା ଝୁଲୁଥିବା ଦେଖିବାକୁ ମିଳିଥିଲା। ବୁଦ୍ଧିଜୀବୀଙ୍କ ଦାବି ଯେ ପିସିସିଏଫ୍ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା।
ଆଜ୍ଞା, ମୁଁ ପ୍ରଫୁଲ୍ଲ କୁମାର ଦାସ, ସାହିତ୍ୟ ସଂସ୍କୃତି ଗବେଷକ, ଚାନ୍ଦବାଲି। ଆଜି ବିଶ୍ୱ ବନ୍ୟପ୍ରାଣୀ ଦିବସ। ବଡ଼ ଦୁଃଖ ପରିତାପର ବିଷୟ, ସାରା ବିଶ୍ୱରେ ବନ୍ୟପ୍ରାଣୀଙ୍କ ସୁରକ୍ଷା ପାଇଁ ସଚେତନତା ସୃଷ୍ଟି ହୋଇଥିବା ବେଳେ ଆଉ ଲଗାତାର ସଭା ସମିତି ପ୍ରତିଯୋଗିତା ହେଉଥିବା ବେଳେ ଚାନ୍ଦବାଲିର ଗୋଟେ ବନ୍ୟପ୍ରାଣୀ ଜିଲ୍ଲା ଡିଭିଜନ ଅଫିସରେ ତାଲା ଝୁଲିବା ଅତ୍ୟନ୍ତ ଦୁଃଖ ପରିତାପର ଦୁର୍ଭାଗ୍ୟର ବିଷୟ। ନା ସଚେତନତା ସୃଷ୍ଟି କରାଯାଇଛି, ନା ସଭା ସମିତି କରାହେଇଛି, ନା ଜନସାଧାରଣ ମଧ୍ୟରେ ଗୋଟେ ଉଦ୍ଦୀପନା ଅଛି। ଏକରେ ତ ଚାନ୍ଦବାଲି ନଦୀ ନାଳ ଘେରା, ବିପଦ ସଂକୁଳ କୁମ୍ଭୀର ଘେରା ଅଞ୍ଚଳ, କିନ୍ତୁ ବିଶ୍ୱ ବନ୍ୟପ୍ରାଣୀ ଦିବସ ପରିପ୍ରେକ୍ଷୀରେ ଚାନ୍ଦବାଲି ଡିଏଫ୍ ଅଫିସର କୌଣସି କର୍ମକର୍ତ୍ତା, ଇଭିନ୍ if ranger ମଧ୍ୟ ଏଠାରେ ନାହାନ୍ତି। ଆଜି ଲୋକ ଜାଣିଲେ ନାହିଁ ଆଜି ବିଶ୍ୱ ବନ୍ୟପ୍ରାଣୀ ଦିବସ ଯେ ଫରେଷ୍ଟ ଡିଭିଜନ ଅଧିକାରୀ ଅନୁପସ୍ଥିତ ରହିବା ସଙ୍ଗେ ସଙ୍ଗେ ଗୋଟେ ସଚେତନତା ସୃଷ୍ଟି ନ ହୋଇପାରିବା, ଅଫିସରେ ତାଲା ଝୁଲିବା, ଏହାକୁ ଜନସାଧାରଣ ପରିବେଶବିତ୍ଙ୍କ ମନରେ ବହୁତ ଆଘାତ ଦେଇଛି। ଆମେ ପିସିସିଏଫ୍ଙ୍କ ନିକଟରେ ଦୃଢ଼ ଦାବି କରୁଛୁ, ଅନୁସନ୍ଧାନ କରି ତଦନ୍ତ କରି ଏଭଳି କାର୍ଯ୍ୟକଳାପକୁ ବିରୋଧ କରିବା ସଙ୍ଗେ ସଙ୍ଗେ ଏଇ ଯେଉଁ ମନମୁଖୀ କାର୍ଯ୍ୟକଳାପ ଅଫିସରଙ୍କର ରହୁଛି, ପଦାଧିକାରୀ ରହୁଛି, ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବା ଉଚିତ। ବହୁ କଷ୍ଟରେ ଚାନ୍ଦବାଲିବାସୀ ଭଦ୍ରକ ଉଠି ଯାଇଥିଲା ଫରେଷ୍ଟ ଡିଭିଜନ ଅଫିସ। ମାସ ମାସ ଧରି ଆନ୍ଦୋଳନ କରିକି ଆମେ ଫରେଷ୍ଟ ଡିଭିଜନ ଅଫିସକି ଚାନ୍ଦବାଲି ଆଣିଥିଲୁ ଯେ ଚାନ୍ଦବାଲି ଅଞ୍ଚଳର ବିକାଶ ହେବ, ବୃକ୍ଷରୋପଣ ହେବ, କୃତ୍ରିମ ଜଙ୍ଗଲ ସୃଷ୍ଟି ହେବ, ଜନସଚେତନତା ସୃଷ୍ଟି ହେବ, କୁମ୍ଭୀର ପ୍ରତି ବିପଦ ହେଉଛି, ପ୍ରତିବର୍ଷ ଧନଜୀବନ ନଷ୍ଟ ହେଉଛି, ସେଥିପ୍ରତି ସଚେତନତା ସୃଷ୍ଟି ହେବ। କିନ୍ତୁ ଆଜି ପର୍ଯ୍ୟନ୍ତ ଗୋଟେ କିଛି ହେଲାନି ଯେ ଡିଏଫ୍ ରେଞ୍ଜର ମାନେ କ'ଣ କଲେ, କ'ଣ କରୁଛନ୍ତି, କେଉଁଠି ଯାଉଛନ୍ତି, ତାଙ୍କୁ ଜନସାଧାରଣଙ୍କୁ ସମସ୍ତ ଅଜ୍ଞ ରଖାଯାଉଛି। ଏ ଦିଗରେ ରାଜ୍ୟ ସରକାରଙ୍କ ଉଚ୍ଚ କର୍ତ୍ତୃପକ୍ଷ, ପିସିସିଏଫ୍, ସିସିସିଏଫ୍ ସମସ୍ତେ ଅନୁସନ୍ଧାନ କରି ଯଦି ଏହାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତେ, ତାହେଲେ ଆଜି ପରି ପବିତ୍ର ବିଶ୍ୱ ବନ୍ୟପ୍ରାଣୀ ଦିବସର ସଚେତନତା ପ୍ରତି ସାଧାରଣ ଲୋକ ବି ସଚେତନତା ସୃଷ୍ଟି ହୁଅନ୍ତା, ଆଉ ଅଫିସରଙ୍କ ଯେଉଁ ମନମୁଖୀ କାର୍ଯ୍ୟକଳାପ ବିରୁଦ୍ଧରେ ଯେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହନ୍ତା, ତେବେ ଯାଇ ତାଙ୍କର ମନମୁଖୀ କାର୍ଯ୍ୟକଳାପ ଭବିଷ୍ୟତରେ ପରିବର୍ତ୍ତନ ହୁଅନ୍ତା। ଏହା ଆମର ଆଜିର ଏଇ ବିଶ୍ୱ ବନ୍ୟପ୍ରାଣୀ ଦିବସର ଅନୁଚିନ୍ତା।